ସଲମାନଙ୍କୁ ଘାରିଛି ଭୟ। ସୁରକ୍ଷିତ ନୁହନ୍ତି ସଲମାନ ଖାନ। ତାଙ୍କୁ ଧମକ ପରେ ଧମକ ମିଳୁଛି। ପୂର୍ବରୁ ମଧ୍ୟ ସଲମାନଙ୍କୁ ନେଇ ଅନେକ ଧମକ ମିଳିଛି। ହେଲେ ଗତକାଲି ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ସଲମାନଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ଏବେ କଡ଼ାକଡ଼ି କରାଯାଇଛି। ତେବେ ଏହାରି ଭିତରେ ଅଭିନେତା ସଲମାନ ଖାନଙ୍କ ଘର ବାହାରେ ଗୁଳି ବିନିମୟ ମାମଲାରେ ମୁମ୍ବାଇ ପୋଲିସ ଏକ ନୂଆ ଖୁଲାସା କରିଛି। ପୋଲିସ କହିଛି ଯେ ଗୁଳି ବିନିମୟ କରିଥିବା ଦୋଷୀଙ୍କ ଫେସବୁକ୍ ପେଜ୍ର ଆଇପି ଆଡ୍ରେସ୍ କାନାଡାରୁ ଆସିଛି। ସଲମାନ ଖାନଙ୍କ ଘର ବାହାରେ ଗୁଳି ବିନିମୟର କିଛି ଘଣ୍ଟା ପରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଭାଇ ଅନମୋଲ ବିଷ୍ଣୋଇ ଫେସବୁକ୍ ପୋଷ୍ଟରେ ଏହି ଘଟଣାର ଦୋଷୀ ମାନିଥିଲେ ଏବଂ କହିଥିଲେ ଏହା ଏକ ଟ୍ରେଲର ବୋଲି ଚେତାବନୀ ଦେଇଛି। ସୂଚନା ଅନୁସାରେ ଅନମୋଲ ଆମେରିକାରୁ ଏହି ଷଡ଼ଯନ୍ତ୍ର କରିଛନ୍ତି। ତେବେ ଏହି ଯୋଜନା ପ୍ରାୟ ଏକ ମାସ ଧରି ଚାଲିଥିଲା। ଆଉ ଗତକାଲି ମୁମ୍ବାଇର ଅଭିନେତା ସଲମାନ ଖାନଙ୍କ ଘର ବାହାରେ ଦୁଇ ଜଣ ସୁଟର ଗୁଳି ଚଳାଇଥିଲେ। ଏହାପରେ ଦୁହେଁ ପଳାଇ ଯାଇଥିଲେ। କିନ୍ତୁ ଏବେ ପୋଲିସ ସେହି ସୁଟରକୁ ଖୋଜାଖୋଜି କରୁଛି। ତେବେ ବର୍ତ୍ତମାନ ସଲମାନ ଖାନଙ୍କ ଘର ବାହାରେ ଗୁଳି ଚଳାଇଥିବା ଦୁଇ ଜଣ ଆକ୍ରମଣକାରୀଙ୍କ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଆକ୍ରମଣକାରୀ କଳା ଏବଂ ଧଳା ଟି ସାର୍ଟରେ ନଜର ଆସିଛନ୍ତି। ଅନ୍ୟ ଲୋକଟି ଲାଲ ଟି ସାର୍ଟରେ ଅଛି। ଏହା ସହିତ ଫେବୃଆରୀ 19, 2024ରେ ଏକ ସିସିଟିଭି ଫୁଟେଜରେ ସାମ୍ନାକୁ ଆସିଛି, ଯାହାକି ହରିୟାଣାର ରୋହତକରେ ଏକ ଢାବାର ବୋଲି କୁହାଯାଉଛି। ଏଥିରେ ବିଶାଲ ନାମକ ଜଣେ ଯୁବକ ନଜର ଆସିଛନ୍ତି। ମୁମ୍ବାଇର ସିସିଟିଭି ଫୁଟେଜରେ ଦେଖାଯାଇଥିବା ବ୍ୟକ୍ତିଙ୍କ ଚେହେରା ତାଙ୍କ ସହ ମେଳ ଖାଉଛି ଏବଂ କୁହାଯାଉଛି ଯେ ସଲମାନ ଖାନଙ୍କ ଘର ବାହାରେ ବିଶାଲ ରାହୁଲ ହିଁ ଗୁଳି ଚଳାଇଛନ୍ତି। ତେବେ କୁହାଯାଉଛି ଯେ ବିଶାଲ ବିଦେଶରେ ବସିଥିବା ଗ୍ୟାଙ୍ଗଷ୍ଟର ରୋହିତ ଗୋଦାରାଙ୍କ ପାଇଁ କାମ କରନ୍ତି। ତେବେ ବର୍ତ୍ତମାନ ପୋଲିସ ଏହାକୁ ନେଇ ତଦନ୍ତ କରୁଛି। ଏବେ ଦେଖିବାରେ ଅଛି ଆଗକୁ ଯାଇ ଏହି ମାମଲାରେ କେଉଁମାନଙ୍କ ନାଁ ବାହାରକୁ ଆସୁଛି। Bureau report, Odisha Bhaskar.